କାଉଣ୍ଟିଂ କାଉଣ୍ଟ ଡାଉନ୍, ଆସନ୍ତାକାଲି ଖୋଲିବ ଇଭିଏମ୍। 168 କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଭୋଟ ଗଣତି କେନ୍ଦ୍ର। ଆକ୍ସିସ୍ ମାଇ ଇଣ୍ଡିଆର ପୂର୍ବାନୁମାନ, ଓଡ଼ିଶା ବିଧାନସଭାରେ ବିଜେଡି ଏବଂ ବିଜେପି ଉଭୟ 62ରୁ 80 ସିଟ୍ ଜିତିବେ। କଂଗ୍ରେସ ପାଇପାରେ 5ରୁ 8। ଏକ୍ଜିଟ୍ ପୋଲ୍ ତଥ୍ୟକୁ ଦେଖି ରାଜ୍ୟରେ ବଢୁଛି ବୟାନବାଜି। ଆଜିଠୁ ଟୋଲ୍ ଦେୟ ମହଙ୍ଗା। ଦେଶବ୍ୟାପୀ ରହିଥିବା 1100 ଟୋଲ୍ ପ୍ଲାଜାରେ ସଡ଼କ ଟିକସ 3ରୁ 5% ହେବ ମହଙ୍ଗା। ଏନ୍ଏଚ୍ଏଆଇର ସୂଚନା। ନିର୍ବାଚନ ସମୟରେ ସ୍ଥଗିତ ରଖାଯାଇଥିବା ଟୋଲ୍ ବୃଦ୍ଧି ନିଷ୍ପତ୍ତି ଆଜିଠୁ ହେବ କାର୍ଯ୍ୟକାରୀ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଆତଙ୍କ ଖେଳାଉଛି ଅଂଶୁଘାତ। 141 ଜଣଙ୍କ ମୃତ୍ୟୁ ଅଭିଯୋଗ। 20 ଅଂଶୁଘାତ ମୃତ୍ୟୁକୁ ମାନିଲେ ସରକାର। ସେପଟେ ପଶ୍ଚିମ ଓଡ଼ିଶାରେ ତାତି ଖସୁନି। ଆହୁରି 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ବି ଅସହ୍ୟ ଗରମ ଗୁଳୁଗୁଳି। ପାଖେଇ ଆସୁଛି ଶୀତଳ ଷଷ୍ଠୀ। ତିନି ରଥର ସମସ୍ତ ଚକ ସହ ସଂଯୋଗ ହେବ ଅଖ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀନହର ସମ୍ମୁଖ ରଥଖଳା। ଚାଲିଛି ଅଖ ଚକ ନିର୍ମାଣ। 25 ଦିନରେ ପହଞ୍ଚିଲା ରଥ ନିର୍ମାଣ କାର୍ଯ୍ୟ।